ଆଜି ସନ୍ଧ୍ୟା କଲେଜର ଆଲୁମିନା ମିଟ୍ 2019 ବନ୍ଧନ ବହୁ ଆଡ଼ମ୍ବର ସହିତ ପାଳନ ହୋଇଯାଇଛି। ଏଥିରେ ସନ୍ଧ୍ୟା କଲେଜର ଅନେକ ପୁରାତନ ଛାତ୍ର ଯୋଗ ଦେଇଥିଲେ। 2008 ବ୍ୟାଚ୍ରୁ ଆରମ୍ଭ କରି 2018 ବ୍ୟାଚ୍ର ପିଲାମାନେ ଅନେକ ସଂଖ୍ୟାରେ ଆସି ତାଙ୍କରି ଅତୀତର ସ୍ମୃତି ବିଷୟରେ, ନିଜ ନିଜର ଅଭୁଲା ଦିନ ବିଷୟରେ କହିଥିଲେ। ଏହା ସହିତ ଏଥିରେ ଏକ ରକ୍ତଦାନ ଶିବିରର ଆୟୋଜନ ମଧ୍ୟ କରାଯାଇଥିଲା। ଏତଦ୍ ବ୍ୟତୀତ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ଅତି ଧୁମଧାମରେ ଅନୁଷ୍ଠିତ ହୋଇଥିଲା। କଲେଜର ପ୍ରିନ୍ସିପାଲ ଶ୍ରୀ କାର୍ତ୍ତିକ ଚନ୍ଦ୍ର ବାରିକ ଏହି ସମାରୋହରେ ଏକ ଟ୍ରଷ୍ଟର ଘୋଷଣା ମଧ୍ୟ କରିଥିଲେ,
ଯସ୍ମୀନ ମିଶ୍ର। ଆଜି ସମ୍ବଲପୁରର ସାଣ୍ଡିଲ୍ୟ କଲେଜର ଆଲୁମିନା ମିଟ୍ରେ ଆମେ ଭେଟିବା ସାଣ୍ଡିଲ୍ୟ କଲେଜର ପ୍ରିନ୍ସିପାଲ ଶ୍ରୀ ବାରିକ ସାର୍ଙ୍କୁ। ସେ ତାଙ୍କର ଏଇ ଫଙ୍କସନ୍ ବିଷୟରେ, ଏଇ ଆଲୁମିନା ମିଟ୍ ବିଷୟରେ ଆମକୁ କିଛି ଜଣାଇବେ। ସାର୍ ନମସ୍କାର, ଆପଣଙ୍କୁ ଆମ ଚେତନା ମିଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କର ଏ ଫଙ୍କସନ୍ ବିଷୟରେ ଆମକୁ ଟିକେ କିଛି କହିବେ।
ଧନ୍ୟବାଦ। ଆଜି ଏହି ସାଣ୍ଡିଲ୍ୟ କଲେଜ ତରଫରୁ ଆମେ ଆଲୁମିନି ମିଟ୍ 2019 ଅର୍ଗାନାଇଜ କରିଛୁ, ଯେଉଁଥିରେ 2008ରୁ 2017 ପର୍ଯ୍ୟନ୍ତ ଏହି କଲେଜରୁ ପାସ୍ ଆଉଟ୍ ହେଇଥିବା ସମସ୍ତ ପିଲାମାନଙ୍କୁ ଏଇ ଫଙ୍କସନ୍, ଏଇ ମାନେ ପ୍ରୋଗ୍ରାମ ପାଇଁ ସମସ୍ତଙ୍କୁ ଇନଭାଇଟ୍ କରାହେଇଛି। ଏବଂ ଆଜିର ଏଇ ପ୍ରୋଗ୍ରାମରେ ଆମେ ଫେୟାରୱେଲ୍ ମିଟ୍ ବି ଥିଲା ଆମର ମାନେ ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ। ତା ସହିତ ଆମେ ସୋସିଆଲ ରେସ୍ପନ୍ସିବିଲିଟି ହିସାବରେ ଆମେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ବି ଅର୍ଗାନାଇଜ କରିଛୁ ଏବଂ ଯେଉଁ ବ୍ଲଡ ଡୋନେସନ କ୍ୟାମ୍ପରେ ଆମର ପୁରୁଣା ଛାତ୍ରଛାତ୍ରୀ, ମୋର ସହକର୍ମୀ ଏବଂ ଏହି ସାଣ୍ଡିଲ୍ୟ ପରିବାର ୱେଲୱିଶର ମାନେ ଯୋଗ ଦେଇ ରକ୍ତଦାନ କରିଛନ୍ତି। ପାଖାପାଖି 30ରୁ ଅଧିକ ରକ୍ତଦାନ ମଧ୍ୟ କରାହେଇଛି। ଏବଂ ଏହି ପ୍ରୋଗ୍ରାମକୁ ସଫଳ କରିବା ପାଇଁ ଆମର ଯେଉଁ ଶିକ୍ଷକମାନେ ଆଜିର ଶିକ୍ଷକ, ସହକର୍ମୀ ଏବଂ ଛାତ୍ରଛାତ୍ରୀ ମାନେ ଅକୁଣ୍ଠ ଚିତ୍ତରେ ସାହାଯ୍ୟ କରିଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଆଜି ଏହି ପ୍ରୋଗ୍ରାମରେ ଆମେ ମଧ୍ୟ ଗୋଟେ ଶପଥ ନେଇଛୁ ଯେ ଗୋଟେ ସାଣ୍ଡିଲ୍ୟ ଆଲୁମିନି ଆସୋସିଏସନର ଟ୍ରଷ୍ଟ ତିଆରି କରିବୁ, ଯେଉଁ ଟ୍ରଷ୍ଟର ସୋସିଆଲ ଆକ୍ଟିଭିଟି ରହିବ, ଏହି କଲେଜରୁ ପାସ୍ କରିଥିବା ସମସ୍ତ ଛାତ୍ରଛାତ୍ରୀ ସେଥିରେ ସହଯୋଗ କରିବେ ଏବଂ ସେହି ଟ୍ରଷ୍ଟ ଏହି ସମ୍ବଲପୁର ପାଖାପାଖ ଅଞ୍ଚଳର ଥିବା ବୃଦ୍ଧା ଯେଉଁମାନେ ଉତ୍ପୀଡ଼ିତ ଅଛନ୍ତି ସେମାନଙ୍କୁ ମାଗଣାରେ ଖାଇବା ରହିବାର ସୁବିଧା କରାଯିବ ଏବଂ ଗୋଟେ ବୃଦ୍ଧାଶ୍ରମ କରାଯିବ ଏବଂ ତା ସହିତ ଗୋଟେ ଅନାଥ ଆଶ୍ରମ କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଏହାକୁ ନିକଟ ଭବିଷ୍ୟତରେ ଯେମିତି ସଫଳ ଭାବରେ ରୂପାୟନ ହେଇପାରିବ ଏବଂ ଅନେକ ଛାତ୍ରଛାତ୍ରୀ ମଧ୍ୟ ମୋତେ ସହଯୋଗ କରିବେ ବୋଲିକି ମୋତେ ସମର୍ଥନ କରିଛନ୍ତି ଏବଂ ଆଶା କରୁଛୁ ଆମେ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବୁ। ଏବଂ ସାଣ୍ଡିଲ୍ୟ ପରିବାର ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ଗଢ଼ି ତୋଳିଛି ଏବଂ ସେମାନେ ଆଜି ବିଭିନ୍ନ ଜାଗାରେ ସୁପ୍ରତିଷ୍ଠିତ, କେଉଁମାନେ ଆଇଆଇଟିରେ ପାସ୍ କରିକି ଆସିଛନ୍ତି, କେଉଁମାନେ ଡକ୍ଟର ଇଞ୍ଜିନିୟର ବି ହେଇଛନ୍ତି। ତ ସମସ୍ତଙ୍କୁ ଆଜି ପ୍ରୋଗ୍ରାମରେ ମୁଁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଯେଉଁମାନେ ଆଜି ଉପସ୍ଥିତ ହେଇପାରିନାହାନ୍ତି ମଧ୍ୟ ସେମାନେ ଯେଉଁଠି ବି ଥାଆନ୍ତୁ, ମୁଁ ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଇ ସାଣ୍ଡିଲ୍ୟ ପରିବାର ସହିତ ଜଡ଼ିତ ରୁହନ୍ତୁ ଏବଂ ସମାଜ ସାମାଜିକ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରନ୍ତୁ। ଏବଂ ମୁଁ ଆଶା କରୁଛି ସମସ୍ତେ ଆଗାମୀ ଦିନରେ ପ୍ରତିବର୍ଷ ମଧ୍ୟ ଏଇ ଟାଇପ୍ର କାର୍ଯ୍ୟକ୍ରମ ଅର୍ଗାନାଇଜ କରିବ। ଏବଂ ମୁଁ ଧନ୍ୟବାଦ ଦେଉଛି ଏବଂ ମୋ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି ଯେ ଏଇ ଚେତନା ମିଡ଼ିଆ ଯେଉଁ ପ୍ରୋଗ୍ରାମ ଆମର ଏଠି କଭରେଜ କରିଛି ଏବଂ ସମସ୍ତେ ଏଟାକୁ ସବସ୍କ୍ରାଇବ କରନ୍ତୁ ଏବଂ ଚେତନା ମିଡ଼ିଆ ସହିତ ଆସୋସିଏଟ୍ ହୁଅନ୍ତୁ ଏବଂ ଆଗାମୀ ଦିନରେ ଏଇ ଚେତନା ମିଡ଼ିଆ ମଧ୍ୟ ଏଇ ସମାଜ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଏଇଭଳି ଆପଣଙ୍କର ଏ ବୃଦ୍ଧାଶ୍ରମ ଏସବୁ କରିବା ପାଇଁ ଚିନ୍ତା କରୁଛନ୍ତି, ଯେଉଁଥିରେ ଛାତ୍ରମାନଙ୍କର ମଧ୍ୟ ନୈତିକ ବିକାଶ ହେବ।
ଯାହାଦ୍ୱାରା ସମ୍ବଲପୁର ତଥା ଆଖପାଖ ଅଞ୍ଚଳର ଲୋକମାନେ ଉପକୃତ ହୋଇପାରିବେ। ସନ୍ଧ୍ୟାର ସମୟରେ ଦ୍ୱିତୀୟ ବର୍ଷର ଛାତ୍ରମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା।
JRF ବା PhD କରବାଟା ବହୁତ ବଡ଼ ଆଚିଭମେଣ୍ଟ ହେ। ତ କିଛି ଯଦି ରିସର୍ଚ୍ଚ ପ୍ରୋଜେକ୍ଟ ହିସାବେ ଆପଣଙ୍କର ପ୍ରୋଜେକ୍ଟ ବା ମାନେ ବାରେ ମେଁ ବି ଟିକେ କହିବେ ଆଉ ରିସର୍ଚ୍ଚର ବି ଏ ବାବଦରେ ଟିକେ କହିବେ ଏଣ୍ଡ ଅଲସୋ ଆମର ଷ୍ଟୁଡେଣ୍ଟ ମାନଙ୍କୁ ବି କିଛି ମୋଟିଭେଟ କରୁନ୍, କେନ୍ତା ଏ ୱେରେ ଆପଣ ପଢୁଥିଲେ ଆଉ କେନ୍ ହିସାବେ ଆପଣ JRF ବି ପାଇଲେ, ଆଉ କିଛି ବି ମୋଟିଭେଟ କରୁନ୍ ଆମର ଷ୍ଟୁଡେଣ୍ଟ ମାନଙ୍କୁ ଯେନ୍ଟା କି ଆଗକେ ହେଲ୍ପ କରବା ତାହାକୁ, ଯେନ୍ମାନେ ବି ମାନେ ଚାହୁଁଛନ୍ କି ଆଗକେ ହାୟର ଷ୍ଟଡି କରବାର ଲାଗି, MSc ପରେ PhD କରବାର ଲାଗି, MPhil କରବାର ଲାଗି, ତାହାକୁ କିଛି ହେଲ୍ପ କରବା। Sir, please sir.
ତ ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ କହୁଛେଁ କି ଦେଖ, ଗୋଟେ ଲାଇଫ୍ର ଗୋଟେ ଷ୍ଟେଜ୍ ଆଇବା ସବକେ, ଯେନ୍ତାକି ଏବେ ସାଣ୍ଡିଲ୍ୟ କଲେଜ ସେ ଟାଇମ୍ରେ ଡେଭଲପିଂ ଷ୍ଟେଜ୍ ଥିଲା। ତ ସବେ କହନ୍ କି ସାଣ୍ଡିଲ୍ୟ କଲେଜ ବେକାର ଖାନା ନିନ, ଏଇଟା ନିନ, କିନ୍ତୁ ମୁଇଁ କହିମି ମୋ ଲାଇଫ୍ରେ ଯଦି ମୁଇଁ ସାଣ୍ଡିଲ୍ୟ କଲେଜରେ ନାଇଁ ଥିତି ନା ସେ ଟାଇମ୍ରେ, କାହିଁକି ସେତେବେଳେ best faculty of our Sambalpur ଥିଲେ। କିନ୍ତୁ କିଛି ହେଲା ସେଟା ଛାଡ଼, କିନ୍ତୁ ସେ ଫ୍ୟାକଲ୍ଟି ପାଇବାର ଲାଗି ମୁଇଁ ଏଇ ଜାଗାରେ ପହଞ୍ଚିଛେଁ। ତ ଆଉ କିଛି କହିବାର ଲାଗି ଚାହୁଁଛେଁ କି ଯେତେ ବି ଯାହା କର ତୁମେ ସବୁବେଳେ ଏଜ୍ ଏ ଷ୍ଟୁଡେଣ୍ଟ ଲାଗ୍ସି କି ଏଇଟା ଠିକ ନୁହଁ, ସେଟା ଠିକ ନୁହଁ। Let me talk in my own language because it's better to express my thoughts in my Sambalpuri tongue. ତ 2011ରେ ଆମେ ଜଏନ୍ କଲୁ ସାଣ୍ଡିଲ୍ୟ କଲେଜ। ସେତେବେଳେ ବହୁତ କିଛି, କାହିଁକି ଏଇଟା ଗୋଟେ ଡେଭଲପିଂ ଷ୍ଟେଜରେ ଥିଲା।
ତ ମନ ନି ଲାଗୁଥିଲା ପଢବାର୍ ଲାଗି, ଖାଲି ଘର ଯିମି ଘର ଯିମି ଲାଗୁଥିଲା। ତ 2012 ମସିହା ଫାର୍ଷ୍ଟ କ୍ଲାସ ବାରିକ ସାର୍ ଆସିଲେ ଆଉ ଗୋଟେ ଏନ୍ତା ସେଣ୍ଟେନ୍ସଟେ କହିଲେ ଯେନ୍ଟାକି ଏବେ ବି ଷ୍ଟିଲ୍ ମୋର ମନେ ଅଛି। ସେ କହିଲେ କି "This is the most painful year of your life. The more you success, the more you take pain, the more you success in your life." ତାପରେ ମୁଇଁ ସେଇ ୱାର୍ଡକେ ମୁଁ ଚେଞ୍ଜ କରିକି, ମାନେ ମାଇଣ୍ଡରେ ରିପିଟ୍ କରି କରି ମୁଁ ଷ୍ଟାର୍ଟ କଲି ପଢବାର୍। ତାପରେ ସାର୍ ଆସିଲେ, ଜୟରାମ ସାର୍ ବହୁତ ମୋଟିଭେଟ୍ କଲେ, ଆଶିଷ ସାର୍। ତାପରେ ଧୀରେ ଧୀରେ ଷ୍ଟାର୍ଟ କଲୁ ପଢବାର୍। ତାରପରେ ଆସିଲା ଆଶିଷ ସାର୍ ବି ବହୁତ ହେଲ୍ପ କରିଛନ୍। ଆଉ ଦୁଇଟା।
ଦିନେ ଶୁଣ, ଭଲ ଲାଗବ, ଗୋଟେ କମେଡିଟେ ଶୁଣ, ଭଲ ଲାଗବ। ଏ ସେହବାଗ କାକା ହେଇଥିଲେ ଯେ ଆମର ରଞ୍ଜି ଟ୍ରଫି ଚାଲିଥିଲା। ସେହବାଗ ଆଉ ମାନେ ଓଡ଼ିଶା ଆଉ ସରି, କାହାର ମ୍ୟାଚ୍ ଥିଲା ରେ ପୁତ୍ର? ଏଟା କାହାର ମ୍ୟାଚ୍ ଥିଲା? କାହାର ମ୍ୟାଚ୍ ଥିଲା ଏଟା? ଦିଲ୍ଲୀ ଓଡ଼ିଶା, ହଁ, ଦିଲ୍ଲୀ ଓଡ଼ିଶାର ମ୍ୟାଚ୍ ଥିଲା। ସେହବାଗ କାକା ହେଇଥିଲେ ବୋଲେ ଆମେ ଚାରି ଲୋକ ଗେଟ୍ ଦେଖିକିରି ପଳେଇଥିଲୁ। ଆମର ଅବିନାଶ ସାର୍, ଆମର ଫିଜିକ୍ସ ଆମର ପ୍ରାକ୍ଟିକାଲ ଥିଲା, ପଳେଇ ଯାଇଥିଲୁ ଫିଜିକ୍ସ ଲ୍ୟାବକୁ। ବୋଲେ ଯେତେବେଳେ ଆରେ ଦିନ କ୍ଲାସ ଷ୍ଟାର୍ଟ ହେଲା ବୋଲେ ସେଟା ଇ ଯେ ଇ ଆମର ସେ ଦେଖିକି ପଳେଇছে, ଇ ଫେର ନାଁ ଲେଖିଛି ଟିକେ ପଳେଇ ଦଣ୍ଡା ବୋଲେ। ତାପରେ ଡାକିଲେ, ସାର୍, ଏଇଟା ଏଡ଼କି ବଡ଼ ବାଡ଼ି, ପୁରା ଏଡ଼କି ମୋଟା ବାଡ଼ି ଏଡ଼କି। ସେ ବହୁତ ପିଟା ଆମର ଅବିନାଶ ସାର୍। ବୋଲେ ନା ଲେଖିଛେ ଆଉ ତାର ନା ଲେଖି ଆଉ ମୋର ନା ଲେଖି, ବାକି ଦୁଇ ତିନି ଜଣ ଏ ମୁମକିନ ମସ୍ତ କହିଁ ନା ସେଠୁ ଜଗା ଆସିଲୁ କ୍ରିକେଟର ବଡ଼ ଫ୍ୟାନ୍ ଅଛନ୍। ଠିକ ପିଟାନ ଯିଏ ନିଶା ପିଟାନ।
କିଏ ପଢୁଥିଲା ବତେଇ ନା ସେ ମୁଇଁ କାହିଁ କିଛି ନା ପଢବାର ଏନା କରିବେ ସବୁ ତ କଲା ନା କହମି ପଦେ ପଦେ କହିବେ କହିଦିଅ।
सबको मोर ନମସ୍କାର। ଦାଦା ଭାଇ ବହେନ ମାନେ सबको ମୋର କାଁ କହେମି ବାରିକ ସାହେବ ବାବଦରେ।
ସାର୍, ଏହାପରେ 2000।
JRF ବା PhD କରବାରଟା ବହୁତ ବଡ଼ ଆଚିଭମେଣ୍ଟ ହେ। ତ କିଛି ଯଦି ରିସର୍ଚ୍ଚ ପ୍ରୋଜେକ୍ଟ ହିସାବେ ଆପଣଙ୍କର ପ୍ରୋଜେକ୍ଟ ବା ମାନେ ବାରେ ମେଁ ବି ଟିକେ କହିବେ ଆଉ ରିସର୍ଚ୍ଚର ବି ଏ ବାବଦରେ ଟିକେ କହିବେ, ଏଣ୍ଡ ଅଲସୋ ଆମର ଷ୍ଟୁଡେଣ୍ଟ ମାନଙ୍କୁ ବି କିଛି ମୋଟିଭେଟ କରୁନ୍, କେନ୍ତା ୱେରେ ଆପଣ ପଢୁଥିଲେ ଆଉ କେନ୍ ହିସାବେ ଆପଣ JRF ବି ପାଇଲେ, ଆଉ କିଛି ବି ମୋଟିଭେଟ କରୁନ୍ ଆମର ଷ୍ଟୁଡେଣ୍ଟ ମାନଙ୍କୁ, ଯେନ୍ଟା କି ଆଗକେ ହେଲ୍ପ କରବା ତାହାକୁ, ଯେନ୍ମାନେ ବି ମାନେ ଚାହୁଁଛନ୍ କି ଆଗକେ ହାୟର ଷ୍ଟଡି କରବାର ଲାଗି, MSc ପରେ PhD କରବାର ଲାଗି, MPhil କରବାର ଲାଗି, ତାହାକୁ କିଛି ହେଲ୍ପ କରବା। Sir, please sir.
ତ ଫାର୍ଷ୍ଟ ଅଫ ଅଲ୍ ତ ମୁଇଁ କହୁଛେଁ କି ଦେଖ, ଗୋଟେ ଲାଇଫର ଗୋଟେ ଷ୍ଟେଜ ଆଇବା ସବକେ, ଯେନ୍ତାକି ଏବେ ସାଣ୍ଡିଲ୍ୟ କଲେଜ ସେ ଟାଇମରେ ଡେଭଲପିଂ ଷ୍ଟେଜ ଥିଲା। ତ ସବେ କହତ କି ସାଣ୍ଡିଲ୍ୟ କଲେଜ ବେକାର ଖାନା ନି ନ, ଏଇଟା ନି ନ। କିନ୍ତୁ ମୁଇଁ କହିମି, ମୋ ଲାଇଫରେ ଯଦି ମୁଇଁ ସାଣ୍ଡିଲ୍ୟ କଲେଜରେ ନାଇଁ ଥିତି ନା ସେ ଟାଇମରେ, କାହିଁକି ସେ best faculty of our Sambalpur ଥିଲେ। କିନ୍ତୁ କିଛି ହେଲା ସେଟା ଛାଡ଼, କିନ୍ତୁ ସେ ଫ୍ୟାକଲ୍ଟି ପାଇବାର ଲାଗି ମୁଇଁ ଆଜ ଇ ଜାଗାରେ ପହଞ୍ଚିଛେଁ। ତ ଆଉ କିଛି କହିବାର ନାଇଁ ଚାହୁଁଛେଁ କି ଯେତେ ବି ଯାହା କର ତୁମେ, ସବୁବେଳେ ଏଜ ଏ ଷ୍ଟୁଡେଣ୍ଟ ଲାଗ୍ସି କି ଏଇଟା ଠିକ ନୁହଁ, ସେଟା ଠିକ ନୁହଁ।
ସମ୍ବଲପୁରରୁ ଯସ୍ମୀନ ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।